ମୁଁ ଆଜି ଏହି ଭିଡ଼ିଓରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବି, ଯେଉଁମାନେ ଶିକ୍ଷାବର୍ଷ 25-26 ପାଇଁ ଡିପ୍ଲୋମା କୋର୍ସ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ପ୍ରଥମେ ଆବେଦନ କରିବାକୁ ପଡ଼ିବ। ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ବା CAF ରହିଛି, ତାକୁ କେମିତି ନିର୍ଭୁଲ ଭାବେ ଭରିପାରିବେ ଏବଂ କେଉଁଠି କ'ଣ ଭରାଯିବ, ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସ୍କିପ୍ କରନି। ସ୍କିପ୍ କଲେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯିବ। ଦେଖ, ଏହା ପାଇଁ ତୁମେ ମୋବାଇଲ ବି ୟୁଜ୍ କରିପାରିବ, ଲ୍ୟାପଟପ୍ ବି ୟୁଜ୍ କରିପାରିବ, କମ୍ପ୍ୟୁଟର ବି ୟୁଜ୍ କରିପାରିବ। କିନ୍ତୁ ମୁଁ ତୁମମାନଙ୍କୁ ରେକମେଣ୍ଡ କରିବି କି ତୁମେ ଲ୍ୟାପଟପ୍ ହଉ କିମ୍ବା କମ୍ପ୍ୟୁଟର ହଉ, ସେଇ ଦୁଇଟାରେ ଆବେଦନ କର, କାହିଁକିନା ତୁମକୁ କମ୍ଫର୍ଟେବୁଲ୍ ଲାଗିବ ଆବେଦନ କରିବା ପାଇଁ। କିନ୍ତୁ ଯଦି ଆମେ ଇନକେସ୍ ମୋବାଇଲରେ ବି ଯଦି ଆବେଦନ କରୁଛନ୍ତି, ତାହେଲେ ଏହା ସ୍କୁଇଜ୍ ହେଇଯିବ ବା କମ୍ଫର୍ଟେବୁଲ୍ ଲାଗିବନି ଫିଲ୍ଅପ୍ କରିବାକୁ। କେଉଁଠି ଆମେ ସ୍କିପ୍ କରିଯିବା ତ କେଉଁଠି ଭୁଲ ଭାଲ ଫିଲ୍ଅପ୍ ହେବ। ଓକେ, ତ ପ୍ରଥମେ ଆମେ ଯେକୌଣସି ବ୍ରାଉଜର ବି ୟୁଜ୍ କଲେ ଚଳିବ। ମାଇକ୍ରୋସଫ୍ଟ ଏଜ୍ ୟୁଜ୍ କଲେ ଚଳିବ, ଫାୟାରଫକ୍ସ ୟୁଜ୍ କଲେ ଚଳିବ, କ୍ରୋମ୍ ୟୁଜ୍ କଲେ ଚଳିବ। ଯାଇକି ସର୍ଚ୍ଚ କରିବାର ଅଛି ଡାଇରେକ୍ଟଲି ସାମ୍ସ ଓଡ଼ିଶା। କ'ଣ ସର୍ଚ୍ଚ କରିବାର ଅଛି? ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କଲା ପରେ ତୁମକୁ ଯେଉଁ ପ୍ରଥମ ୱେବସାଇଟ୍ଟି ଦେଖିବାକୁ ମିଳିବ, ସେଇ ପ୍ରଥମ ୱେବସାଇଟ୍ ଉପରେ କ୍ଲିକ୍ କରିବାର ଅଛି। ଏହା ତୁମକୁ ଏମିତି ଟାଇପ୍ର ୱେବ୍ ପୋର୍ଟାଲ୍ ଦେଖିବାକୁ ମିଳିବ, ଯେଉଁଥିରେ କି ଚାରୋଟି ସେକ୍ସନ୍ ମଧ୍ୟ ଥିବ, ଚାରୋଟି ପାଞ୍ଚଟି ସେକ୍ସନ୍ ଥିବ, ଯେମିତିକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର, ହାୟର ଏଜୁକେସନ୍ର, ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନ୍ର, sports and youth services, Odia language, literature and କଲଚର୍ର। ତ ମୋତେ କ'ଣ କରିବାର ଅଛି? ଡିପ୍ଲୋମା ଆଡ଼ମିସନ୍ କରିବାର ଅଛି। ତାହେଲେ ମୁଁ Skill Development and Technical Education ଅଣ୍ଡରରେ ଥିବା ଡିପ୍ଲୋମା ପଲିଟେକ୍ନିକକୁ ମୁଁ କ୍ଲିକ୍ କରିବି। ଓକେ, ଯେତେବେଳେ ମୁଁ ଡିପ୍ଲୋମା ପଲିଟେକ୍ନିକକୁ କ୍ଲିକ୍ କରୁଛି, ଏଠି ଦୁଇଟା ଅପସନ୍ ଦେଖିବାକୁ ମିଳିବ। ଏଠି କିନ୍ତୁ ଗୋଟିଏ ଅଛି। ଗୋଟେ ହେଉଛି ଷ୍ଟୁଡେଣ୍ଟ ଲଗ୍ଇନ୍, ଗୋଟେ ହେଉଛି ରେଜିଷ୍ଟ୍ରେସନ୍। ଯେଉଁମାନେ ନୂଆ ୟୁଜର, ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି, ତାହେଲେ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଯାଇଛନ୍ତି, ସେମାନଙ୍କୁ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ମୁଁ ରେଜିଷ୍ଟ୍ରେସନ୍ ପ୍ରୋସେସ୍ କହିଦେଉଛି, ତାପରେ ତୁମେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ନିଜର ୟୁଜର କ୍ରେଡେନ୍ସିଆଲ୍ସ ଦେଇକି ଫିଲ୍ଅପ୍ କରିପାରିବ ବା ଲଗ୍ଇନ୍ କରିପାରିବ। ଯେତେବେଳେ ତୁମେ ରେଜିଷ୍ଟ୍ରେସନ୍ କରିବ, ତୁମକୁ ଇନଷ୍ଟ୍ରକ୍ସନ୍ ପେଜ୍ ଦେଖିବାକୁ ମିଳିଯିବ। ତୁମେମାନେ ୟାକୁ ଚାହିଁଲେ ପଢ଼ିପାରିବ, କିନ୍ତୁ ମୁଁ ଭାବୁନି ଏତେଟା ଇମ୍ପୋର୍ଟାଣ୍ଟ ଅଛି ବୋଲି। ଯେତେବେଳେ ତୁମେମାନେ ରେଜିଷ୍ଟ୍ରେସନ୍ କରିବ, ତୁମକୁ ପ୍ରଥମେ ନିଜର ନେମ୍ ଦ ଷ୍ଟୁଡେଣ୍ଟ, ମାନେ ନିଜର ନାମ ଦେବାର ଅଛି, father's name, date of birth ଦେବାର ଅଛି, ମୋବାଇଲ ନମ୍ବର ଦେବାର ଅଛି, ଇମେଲ୍ ID ଦେବାର ଅଛି। ତାପରେ ଜେନେରେଟ୍ OTP ଉପରେ କ୍ଲିକ୍ କରିବାର ଅଛି। ଯେପର୍ଯ୍ୟନ୍ତ ପ୍ରୋସେସ୍ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ ହେଇନାହିଁ ବା ଆଡ଼ମିସନ୍ କମ୍ପ୍ଲିଟ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଯେଉଁ ନମ୍ବର ଭାବୁଛ ଭ୍ୟାଲିଡ଼ ରହିବ, କଟିବନି, ଇନକମିଂ ସରିବନି। ତାହା ସହିତ ଇମେଲ୍, ଯେଉଁଥିରେ ମେଲ୍ ଯାଉଥିବ, ମେଲ୍ ବନ୍ଦ ହୋଇନଥିବ, ସେଇ ଇମେଲ୍ ID ଦେବ। ନିଜର ମେଲ୍ ID, ନିଜର ରିଜ୍ୟୁମେ କେମିତି ଆମେ ବନେଇବା, ଏହା ଉପରେ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଆଣିକି ପ୍ରୋଭାଇଡ଼ କରିବି। ଓକେ, ତ ଯେଉଁ ବି ଇମେଲ୍ ଦେବ, ଯେମିତିକି ଭ୍ୟାଲିଡ଼ ହେଇଥିବା ଦରକାର। କୌଣସି ଇଣ୍ଟିମେସନ୍ ହେଉ କିମ୍ବା କୌଣସି ସିଟ୍ ଆଲଟମେଣ୍ଟ ହେଉ, ତୁମକୁ ସବୁ ମେଲ୍ରେ ମିଳିବ। ବାକି ଯେତେବେଳେ ଗୋଟେ ପର୍ଟିକୁଲାର ଇନଷ୍ଟିଚ୍ୟୁଟ୍କୁ ତୁମକୁ ଆଲୋକେଟ୍ କରିଦିଆଯିବ, ସେଇ ଇନଷ୍ଟିଚ୍ୟୁଟ୍ରୁ ତୁମକୁ କଲ୍ ମିଳିବ। ଓକେ, ଯେତେବେଳେ ତୁମେ ଜେନେରେଟ୍ OTP ଉପରେ କ୍ଲିକ୍ କଲ, ଏଇଠି ତୁମକୁ ଭେରିଫିକେସନ୍ କୋଡ଼୍ ଭରିବାର ଅଛି, ତୁମକୁ ପାସୱାର୍ଡ଼ ଏଠି ପୁଟ୍ କରିବାର ଅଛି, ପୁଣି ଏଗେନ୍ ଆଉ ଥରେ କନଫର୍ମ କରିବାର ଅଛି। ଦେନ୍ କ'ଣ କରିବାର ଅଛି? ସବମିଟ୍ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବ, ଏହା ତୁମକୁ ଆଉ ଗୋଟେ ପେଜ୍କୁ ନେଇଯିବ। ଯେମିତିକି ତୁମେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବ, ଏମିତି ଟାଇପ୍ର ପେଜ୍କୁ ନେଇଯିବ, ଯେଉଁଥିରେ କ୍ଲିୟର କଟ୍ ଲେଖା ହେଇଥିବ, "You have successfully registered." ଏଠି ତୁମେ ଓକେ କରିବ। ଓକେ କରିକି ଆଗକୁ ମୁଭ୍ କରିବ। ଯେତେବେଳେ ତୁମେ ଓକେ କଲ, ତାପରେ ତୁମର ମୋବାଇଲ ନମ୍ବର ଏଠି ଦେବ, ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିଯିବ ଅଟୋମେଟିକ୍। ଯଦି ନ ଆସୁଛି ବି, ଯେଉଁ ପେଜ୍ ମୁଁ ଦେଖେଇଲି ନା, ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି ନିଜର ମୋବାଇଲ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେବ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବ। କ୍ଲିୟର? ଯଦି ପାସୱାର୍ଡ଼ ଭୁଲି ଯାଉଛ, ତାହେଲେ ଏବେ ସେଇଟା ଜାଣିବାର ଆବଶ୍ୟକତା ନାହିଁ, କାହିଁକି ନା ତୁମେ ରେଜିଷ୍ଟର କରିବ। ଓକେ, ଯଦି ପାସୱାର୍ଡ଼ ଭୁଲି ଯିବାର ତୁମର ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ଟେକ୍ସଟ କରିଦେବ ବା କମେଣ୍ଟ ସେକ୍ସନରେ ଟେକ୍ସଟ କରିଦେବ। ମୁଁ ନିହାତି ଭାବେ ଗୋଟେ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି। ଆଶା କରିବି 99.9% ପିଲାଙ୍କର ଏ ପ୍ରୋବ୍ଲେମ୍ ନଥିବ ବା ଫରଗଟ୍ ପାସୱାର୍ଡ଼ ବା ସେମାନେ ଭୁଲି ଯାଇ ନଥିବେ, ସେମାନଙ୍କ ମାଇଣ୍ଡ ଏତେ ୱିକ୍ ନୁହେଁ। ତାପରେ ଯେତେବେଳେ ତୁମେ ଲଗ୍ଇନ୍ କରିବ, ସେତେବେଳେ ତୁମକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଡାସବୋର୍ଡ଼ ବି ଦେଖିବାକୁ ମିଳିବ, ଆପ୍ଲିକେସନ୍ ଫର୍ମ ବି ଦେଖିବାକୁ ମିଳିବ। ତାପରେ ତୁମର ପ୍ରୋଭିଜନାଲ୍ ଆଲଟମେଣ୍ଟ ଲେଟରାଲ୍ ଗୋଟେ ଦେଖିବାକୁ ମିଳିବ, ଫିସ୍ ପେମେଣ୍ଟ ଦେଖିବାକୁ ମିଳିବ, ଫାଇନାଲ୍ ଆଲଟମେଣ୍ଟ ଲେଟରାଲ୍ ଦେଖିବାକୁ ମିଳିବ, ଚେଞ୍ଜ ପାସୱାର୍ଡ଼, ପାସୱାର୍ଡ଼ ଯଦି ଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ଏଇ ଠିକ୍ କ୍ଲିକ୍ କରିପାରିବ। ହେଲ୍ପ ଡେସ୍କ ଅଛି ତାଙ୍କର, ୱାର୍କିଂ ଆୱାର ସମୟରେ ବି କଣ୍ଟାକ୍ଟ ମଧ୍ୟ କରିପାରିବ। ମଲ୍ଟିପୁଲ୍ ପାର୍ଟ ପେମେଣ୍ଟ, ଯେଉଁଟା ତୁମର ପାର୍ଟ ପେମେଣ୍ଟ କେଉଁଠି ଦିଆଯାଏ? ଗୋଟେ ତୁମର ଇନଷ୍ଟିଚ୍ୟୁଟ୍ରେ ହାଫ୍ ପାର୍ଟ ପେମେଣ୍ଟ ଦିଆଯାଏ, ଆଉ ବାକି ତୁମର ଅନଲାଇନ୍ରେ ବି ମଧ୍ୟ ଦିଆଯାଏ। କିଛି କିଛି ଜାଗାରେ ଡାଇରେକ୍ଟଲି ଇନଷ୍ଟିଚ୍ୟୁଟ୍ରେ ହିଁ ଦିଆଯାଏ। ତ ଆମକୁ ଉପରେ ଦେଖିପାରୁଥିବ କେଉଁଟା, ଯେମିତିକି ତୁମର ଆପ୍ଲିକେସନ୍ ଫର୍ମ ଏଠି ଠିକ୍ ହେଇନାହିଁ, ଫିସ୍ ପେମେଣ୍ଟ ଠିକ୍ ହେଇନାହିଁ, ଆଲଟମେଣ୍ଟ ଠିକ୍ ହେଇନାହିଁ, ପାର୍ଟ ପେମେଣ୍ଟ ଠିକ୍ ହେଇନାହିଁ, ରିପୋର୍ଟିଂ ଠିକ୍ ହେଇନାହିଁ। ଓକେ, ତ ଆମକୁ ଯେତେବେଳେ ଗୋଟେ ଫର୍ମ ଫିଲ୍ଅପ୍ କରିବାର ଅଛି, ତ ଆମକୁ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଉପରେ ଯେତେବେଳେ ଆମେ କ୍ଲିକ୍ କରୁଛନ୍ତି, ଏହା ଆମକୁ ଆଉ ଗୋଟେ ପେଜ୍କୁ ନେଇଯିବ। ଯେମିତିକି ତୁମେମାନେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବ, "Would you like to proceed to DigiLocker?" ଯଦି ତୁମର ଡିଜି ଲକର୍ରେ ଅଲରେଡ଼ି ସବୁ ଡକୁମେଣ୍ଟ ଅପଲୋଡ଼ ଅଛି, ତାହେଲେ ନିହାତି ଭାବେ ତୁମେମାନେ ୟେସ୍ କରିପାରିବ, ସେ ଡକୁମେଣ୍ଟ ଅଟୋ ଫେଚ୍ ହେଇଯିବ। ମୁଁ କିନ୍ତୁ ରେକମେଣ୍ଡ କରିବି, ନୋ କରିକି ମ୍ୟାନୁଆଲ୍ ଏଣ୍ଟ୍ରି କର। It will be better for all. Okay, next ତୁମକୁ କ'ଣ କରିବାର ଅଛି? କୋର୍ସ ଡିଟେଲ୍ସ ସିଲେକ୍ଟ କରିବାର ଅଛି, ଯେମିତିକି diploma in engineering only, diploma in non engineering only, diploma in engineering lateral only। ଯେଉଁମାନେ 2 ବର୍ଷିଆ କୋର୍ସ, ଡିପ୍ଲୋମା ଆକ୍ଚୁଆଲି ଗୋଟେ ହେଉଛି 3 ବର୍ଷିଆ କୋର୍ସ, ଯେଉଁଟାକୁ ଆମେ ଫୁଲ୍ କୋର୍ସ କହୁଛେ। କ'ଣ କହୁଛେ? ଫୁଲ୍ କୋର୍ସ କହୁଛେ। 2 ବର୍ଷିଆ ଯଦି କୋର୍ସ କରୁଛ, ତାହେଲେ ଲାଟେରାଲ୍ ଏଣ୍ଟ୍ରି। ମୋ ହିସାବରେ ଯଦି ଡିପ୍ଲୋମା କୋର୍ସ କରୁଛ, ତାହେଲେ ଫୁଲ୍ କୋର୍ସ କର, କାହିଁକିନା ଯେକୌଣସି ବି ଜାଗାରେ ତୁମର ଯଦି 90% ଜାଗାରେ ମୁଁ ଜବ୍ ରିକ୍ୱାରମେଣ୍ଟ ଦେଖିବି ବା ଜବ୍ ରିକ୍ରୁଟମେଣ୍ଟ ଦେଖିବି, ତାହେଲେ କୌଣସି ନିଯୁକ୍ତି ପ୍ରକ୍ରିୟା ହେଉ କିମ୍ବା କୌଣସି ନିଯୁକ୍ତି ଆବେଦନ ପ୍ରକ୍ରିୟା ହେଉ, ଓକେ, ତ ସେଥିରେ ମୋଷ୍ଟଲି 95% କହିପାରିବି, 95% ତୁମର ଫୁଲ୍ କୋର୍ସ ଯେଉଁମାନେ କରିଥାନ୍ତି, ସେମାନଙ୍କୁ ଇଲିଜିବୁଲ୍ କରାଯାଇଥାଏ। ଆଉ ଯେଉଁ 5% ରହିଲା, ସେଇଟା ଲାଟେରାଲ୍ ଏଣ୍ଟ୍ରିଙ୍କୁ ଇଲିଜିବୁଲ୍ କରାଯାଇଥାଏ। ତ କେଉଁଟା ବେଟର୍ ତୁମେମାନେ ଜାଣିଥିବ। ଏହା ଉପରେ ଗୋଟେ ପର୍ଟିକୁଲାର ମୁଁ ଭିଡ଼ିଓ ବି ମଧ୍ୟ ଆଣିକି ତୁମକୁ ପ୍ରୋଭାଇଡ଼ କରିଦେବି, ଯେମିତିକି ତୁମମାନଙ୍କର ଡାଉଟ୍ ମଧ୍ୟ କ୍ଲିୟର ହେଇଯିବ। ସେଥିରେ ତୁମକୁ କ'ଣ କ'ଣ ଫିଲ୍ଅପ୍ କରିବାର ଅଛି? ଏକ୍ଜାମ୍ ନେମ୍ ଫିଲ୍ଅପ୍ କରିବାର ଅଛି, ବୋର୍ଡ଼ ବା କାଉନସିଲ୍ ନେମ୍ ଫିଲ୍ଅପ୍ କରିବାର ଅଛି, କେବେ ପାସ୍ କରିଥିଲ, ଇୟର୍ ଅଫ୍ ପାସିଂ ବା ଇୟର୍ ଅଫ୍ ଆପିୟରିଂ, ସେଇଟା ତୁମକୁ ଫିଲ୍ଅପ୍ କରିବାର ଅଛି। ଏକ୍ଜାମ୍ ଟାଇପ୍ରେ ତୁମକୁ ଆନୁଆଲ୍ ନା ସପ୍ଲିମେଣ୍ଟାରୀ, ସମସ୍ତଙ୍କର ପ୍ରାୟତଃ ଆନୁଆଲ୍ ହିଁ ଥିବ, ଆନୁଆଲ୍କୁ ସିଲେକ୍ଟ କରିବ। ଦେନ୍ ତୁମର ରୋଲ୍ ନମ୍ବର ଯେଉଁଟା 10thରେ ଥିଲା, ସେଟାକୁ ପୁଟ୍ କରିବ। ମାର୍କ ଟାଇପ୍ ଯେଉଁଟା ତୁମର CGPAରେ ଥିଲା କି ଗ୍ରେଡ଼୍ରେ ଥିଲା କି ତୁମର ମାର୍କରେ ଥିଲା, ସେଟାକୁ ତୁମକୁ ସିଲେକ୍ଟ କରିବାର ଅଛି। ଓକେ, ତୁମେ ଏତିକି ଜିନିଷ ଫିଲ୍ଅପ୍ କଲା ପରେ ତୁମକୁ ଏମିତି ଟାଇପ୍ର ପପଅପ୍ ଦେଖିବାକୁ ମିଳିବ, ଯେଉଁଥିରେ କି କ୍ଲିୟର କଟ୍ ମେନସନ୍ କରାଯାଇଥିବ ବା ଲେଖାଯାଇଥିବ, "Are you sure want to save academic details?" ତୁମର ୟେସ୍ ଥିବ, ନୋ ଥିବ। ତୁମକୁ କ'ଣ କରିବାର ଅଛି? ୟେସ୍ କରିବାର ଅଛି। ତାପରେ ୟେସ୍ ଯେତେବେଳେ କରୁଛ, ତୁମର ଏକାଡେମିକ୍ ଡିଟେଲ୍ସ ସେଭ୍ଡ ସକ୍ସେସଫୁଲି। ତୁମକୁ ଓକେ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ଏତିକି ଜିନିଷ ତୁମେମାନେ ଫିଲ୍ଅପ୍ କରୁଛ, ଏକାଡେମିକ୍ ଡିଟେଲ୍ସ ଏଠି ତୁମର ଗ୍ରୀନ୍ ହେଇଗଲା। ତାପରେ ତୁମେ ପର୍ସନାଲ୍ ଡିଟେଲ୍ସ ସେକ୍ସନକୁ ଚାଲି ଆସିବ। ଓକେ, ତୁମର ଆଧାର ନମ୍ବର ଏଠି ତୁମକୁ ଏଣ୍ଟ୍ରି କରିବାର ଅଛି। ରାଇଟ୍ ହ୍ୟାଣ୍ଡ ଟପ୍ କର୍ଣ୍ଣରରେ ତୁମକୁ ଫଟୋ ଅପଲୋଡ଼ କରିବାର ଅଛି, ସିଗ୍ନେଚର ଅପଲୋଡ଼ କରିବାର ଅଛି, ଯାହାର ଫାଇଲ୍ ସାଇଜ୍ 20 KB ସର୍ବନିମ୍ନ ଏବଂ 100 KB ସର୍ବାଧିକ। 20 କେବିରୁ 100 KB ହେଇଥିବାର ଆବଶ୍ୟକତା ରହିଛି। ଯଦି ଅଧିକ ବି ଫାଇଲ୍ ହେଉଛି, ଅଧିକ ସାଇଜ୍ର ଫାଇଲ୍ ହେଉଛି, ତୁମେ ଡାଇରେକ୍ଟଲି ତୁମର JPG, JPEG ହେଉ କିମ୍ବା ତୁମର JPG ଫର୍ମାଟ୍ରେ ଯଦି ଅଛି, ଓକେ, JPG ଫର୍ମାଟ୍ରେ ଅଛି, ତାହେଲେ ତୁମେମାନେ ବି ମଧ୍ୟ ଯାଇକି କମ୍ପ୍ରେସ୍ କରିପାରିବ, କମ୍ପ୍ରେସ୍ କରିକି ଅପଲୋଡ଼ କରିପାରିବ। ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ନିହାତି ତୁମକୁ ହେଲ୍ପ କରିବି। ଆପ୍ଲିକାଣ୍ଟଙ୍କର ନାମ ଫିଲ୍ଅପ୍ କରିବାର ଅଛି, father's name, mother's name, gender, date of birth, blood group, then religion, then ତୁମର do you belong to building and other construction worker BOC beneficiary? ଯଦି ୟେସ୍ ଥିବ, ୟେସ୍ କରିବ, ନହେଲେ ନୋ କରିବ। ତୁମର ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ ତୁମକୁ ଫିଲ୍ଅପ୍ କରିବ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତୁମର ବ୍ଲକ୍, ତୁମର ହାଉସ୍ ନମ୍ବର, ଯେମିତିକି ଷ୍ଟ୍ରିଟ୍ ହଉ, ଭିଲେଜ୍ ହଉ, ପୋଷ୍ଟ ଅଫିସ୍ ହଉ, ପୋଲିସ ଷ୍ଟେସନ୍ ହଉ, ତାପରେ ତୁମର ପିନ୍କୋଡ଼୍। ଏତିକି ଜିନିଷ ତୁମକୁ ଫିଲ୍ଅପ୍ କରିବାର ଅଛି। ଏତିକି ପରେ ତୁମର କ'ଣ ଥିବ? ତୁମର ମୋବାଇଲ ନମ୍ବର ଏଠି ଯେଉଁଟା ତୁମେ ଦେଇଥିବ, ସେଇଟା ଅଟୋମେଟିକ୍ ଏଣ୍ଟ୍ରି ହେଇକି ଥିବ। ତୁମର ହ୍ୱାଟ୍ସଅପ୍ ଯଦି ମୋବାଇଲ ନମ୍ବର ସେମ୍ ଅଛି, ତାହେଲେ ଟିକ୍ କରିବ। ଅଦରୱାଇଜ୍ ତୁମେ ଯଦି ଅଲଗା ଅଛି, ତାହେଲେ ବି ଏଠି ଏଣ୍ଟ୍ରି କରିବ। ଯେକୌଣସି ବି ସିଟ୍ ଆଲଟମେଣ୍ଟ ହଉ, ଇଣ୍ଟିମେସନ୍ ଲେଟର୍ ହଉ, ତୁମକୁ ହ୍ୱାଟ୍ସଆପ୍ରେ ବି ଇନଫର୍ମେସନ୍ ମିଳିଯିବ। ଇମେଲ୍ ଯେଉଁଟା ପୂର୍ବରୁ ଦେଇଥିବ, ମାନେ ମୂଳରୁ ଦେଇଥିବ, ସେଇ ଇମେଲ୍ଟା ହିଁ ଏଠି ଫେଚ୍ ହେଇକି ଥିବ। ତୁମର ବ୍ୟାଙ୍କ ଡିଟେଲ୍ସ ଏଠି ଦେବ। ଯେକୌଣସି ଯଦି ଇନ୍ ଫ୍ୟୁଚରରେ ତୁମକୁ କୌଣସି ସ୍କଲାରସିପ୍ ମିଳୁଛି, ତାହେଲେ ଡାଇରେକ୍ଟଲି ଏଇଠୁ ହିଁ ଆକାଉଣ୍ଟ ନମ୍ବର ଫେଚ୍ ହେଇଯିବ। ଆକାଉଣ୍ଟ ନମ୍ବର ତୁମର ଯେକୌଣସି ବି ପେମେଣ୍ଟ ବର୍ତ୍ତମାନ ହଉ, ABPS ମୋଡ଼ରେ ପେମେଣ୍ଟ ହେଉଛି, ଆଧାର ବ୍ରିଜ୍ ପେମେଣ୍ଟ ସିଷ୍ଟମ୍ ମୋଡ଼ରେ ପେମେଣ୍ଟ ହେଉଛି। ଓକେ, ତ ଆକାଉଣ୍ଟ ନମ୍ବର ଆବଶ୍ୟକତା ନାହିଁ, କାହିଁକିନା ଆଧାରରେ ପେମେଣ୍ଟ କରିପାରିବେ, କିନ୍ତୁ ଆକାଉଣ୍ଟ ନମ୍ବର ନିଆଯାଉଛି for future reference. IFSC code fill up କରିବାର ଅଛି, name of the bank, branch name, account holder name ମଧ୍ୟ ଏଠି ଫିଲ୍ଅପ୍ କରିବାର ଅଛି। ଏତିକି ଜିନିଷ ଫିଲ୍ଅପ୍ କଲା ପରେ ତୁମକୁ ଏମିତି ଟାଇପ୍ର ଗୋଟେ ପପଅପ୍ ଦେଖିବାକୁ ମିଳିବ, ଯେଉଁଥିରେ ଲେଖା ହେଇଥିବ, "Are you sure want to save personal information?" ଗୋଟେ ଥିବ ନୋ, ଗୋଟେ ଥିବ ୟେସ୍। ତୁମକୁ ୟେସ୍ କରିକି ଆଗକୁ ବଢ଼ିବାର ଅଛି। ଯେତେବେଳେ ତୁମେ ୟେସ୍ କଲ, ସେତେବେଳେ ତୁମକୁ ଏମିତି ଟାଇପ୍ର ଟିକ୍ ମାର୍କ ଦେଖିବାକୁ ମିଳିବ ଏବଂ ଲେଖା ହେଇଥିବ "Personal information details saved successfully." ତ ତାକୁ ଓକେ ଉପରେ କ୍ଲିକ୍ କରିବ। ଓକେ, ତାପରେ କେଉଁ କେଉଁ ସେକ୍ସନ୍ ତୁମର ଫିଲ୍ଅପ୍ ହେଇଗଲା? ଏକାଡେମିକ୍ ଡିଟେଲ୍ସ ଫିଲ୍ଅପ୍ ହେଇଗଲା, ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ ହେଇଗଲା। 3 ନମ୍ବରରେ ରହିଲା କ'ଣ ନା ଡୋମିକିଲ୍ ଆଉ ତୁମର reservation. Okay, domicile, are you Odisha state applicant? ଆପଣ ଓଡ଼ିଶା ରାଜ୍ୟର ଦରଖାସ୍ତକାରୀ ଅଟନ୍ତି କି? ଯଦି ହଁ, ହଁ କରିବ। ନା, ନା କରିବ। Are you outside Odisha state applicant? ଯଦି ନା, ତାହେଲେ ନା କରିବ। ଯଦି ହଁ, ତାହେଲେ ହଁ କରିବ। Are you Odia living in outlying Odia speaking tracts? ଯଦି ହଁ, ତାହେଲେ ହଁ କରିବ। ଯଦି ନା, ନା କରିବ। ଓକେ, ଆଉ ଦୁଇଟା ହିଁ ସେକ୍ସନ୍ ରହିଲା, ଗୋଟେ ହେଉଛି ଡକୁମେଣ୍ଟ, ଗୋଟେ ହେଉଛି ଚଏସ୍ ଫିଲିଂର। ଡୋମିକିଲ୍ ତ ଆମେ ଫିଲ୍ଅପ୍ କରିଦେଲେ, ତାପରେ ଆମକୁ ରିଜର୍ଭେସନ୍ ଡିଟେଲ୍ସ ବି ଦେଖିବାର ଅଛି। ଓକେ, ତୁମର କାଷ୍ଟ କାଟାଗୋରୀ, ଯଦି ତୁମର ଅଦର୍ସ ମାନେ UR, okay, ST, SC ଏଠି ଅଲରେଡ଼ି ଦେଇଛି, ଯେଉଁଟା ତୁମର ହେଇଥିବ ତୁମେମାନେ ସେଇ ହିସାବରେ ସିଲେକ୍ଟ କରିବ। ଯେଉଁମାନେ ବି ତୁମର କାଷ୍ଟ ରିଜର୍ଭେସନକୁ କ୍ଲେମ୍ କରୁଛ, ତାହେଲେ ନିହାତି ଭାବେ ତୁମେମାନେ, ମୋ ପ୍ରଶ୍ନ ବି ଅଲରେଡ଼ି ଆସିଥିଲା କି କାଷ୍ଟ ସାର୍ଟିଫିକେଟ୍ର ନମ୍ବର ଆବଶ୍ୟକତା ପଡ଼ିବ କି? ନିହାତି ଭାବେ ଆବଶ୍ୟକତା ପଡ଼ିବ, କାହିଁକିନା ଏଠି ମ୍ୟାଣ୍ଡାଟୋରି ସାଇନ୍ ଅଛି। ଓକେ, ଯଦି ଫିଜିକାଲି ଚ୍ୟାଲେଞ୍ଜ, ତାହେଲେ ତୁମକୁ ଏଠି ଟିକ୍ କରିବାର ଅଛି। ଯଦି ଚିଲଡ୍ରେନ୍ କିମ୍ବା ୱାର୍ଡସ୍ ଅଫ୍ ଏକ୍ସସର୍ଭିସମ୍ୟାନ୍, ସେବାନିବୃତ୍ତ ସାମରିକ କର୍ମଚାରୀଙ୍କ ସନ୍ତାନ, ତାହେଲେ ଏଠି ଟିକ୍ କରିବ। ଯଦି ସ୍ପୋର୍ଟସ୍ ପର୍ସନ୍, ତାହେଲେ ଏଠି ଟିକ୍ କରିବ। National Cadet Corps, NCC, A ନା ବି ନା not applicable, ପ୍ରଯୁଜ୍ୟ ନୁହେଁ, ଯେଉଁଟା ହେଇଥିବ ତୁମେମାନେ ସେଇ ହିସାବରେ ଚୁଜ୍ କରିବ। ଯଦି ତୁମେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍, ତାହେଲେ ତୁମକୁ ଭିନ୍ନକ୍ଷମ ପ୍ରକାର ଏଠି ସିଲେକ୍ଟ କରିବାର ଅଛି, ଭିନ୍ନକ୍ଷମ ବର୍ଗ ସିଲେକ୍ଟ କରିବାର ଅଛି, ଭିନ୍ନକ୍ଷମର ପ୍ରତିଶତ ସିଲେକ୍ଟ କରିବାର ଅଛି, ଭିନ୍ନକ୍ଷମ ଇସ୍ୟୁଇଂ ଅଥରିଟି, ଭିନ୍ନକ୍ଷମ ପ୍ରଦାନକାରୀ କର୍ତ୍ତୃପକ୍ଷ କିଏ, ସେଟାକୁ ବି ମଧ୍ୟ ତୁମକୁ ଫିଲ୍ଅପ୍ କରିବାର ଅଛି। ଯେତେବେଳେ ତୁମେମାନେ ଏତିକି ଜିନିଷ ଫିଲ୍ଅପ୍ କରୁଛ, ତାପରେ ତୁମକୁ କ'ଣ ଫିଲ୍ଅପ୍ କରିବାର ଅଛି? ଅଦର ଇନଫର୍ମେସନ୍, ତୁମର ନ୍ୟାସନାଲିଟି ଫିଲ୍ଅପ୍ କରିବାର ଅଛି, ଆନୁଆଲ୍ ଇନକମ୍, ବାର୍ଷିକ, ଅବଭିୟସଲି ବାପାଙ୍କର ହେଇଥିବ। Do you belong to economically weaker section, EWS category? ଆପଣ କ'ଣ EWS ବର୍ଗରେ ଆସୁଛନ୍ତି କି? ଯଦି ୟେସ୍ କରିବ, ତାହେଲେ EWS ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। ଯଦି ଆନୁଆଲ୍ ଇନକମ୍ ମାଗୁଛି, ମାନେ ନିହାତି ଭାବେ କହିବି କି ଗୋଟେ ଜିନିଷ କାଷ୍ଟ, ଆଉ ଗୋଟେ ଯଦି EWS claim କରୁଛ, EWS certificate, resident certificate, ତାହା ସହିତ ଆନୁଆଲ୍ ଇନକମ୍ ବି ମାନେ ମାଗୁଛି ଯଦି, ତାହେଲେ ଇନକମ୍ ସାର୍ଟିଫିକେଟ୍ ବି ବାପାଙ୍କର ବାହାର କରିକି ରଖିଥିବାର ଆବଶ୍ୟକତା ରହିଛି। ଏତିକି ଜିନିଷ ଫିଲ୍ଅପ୍ କଲା ପରେ ତୁମକୁ ଏମିତି ଟାଇପ୍ର ପେଜ୍ ଦେଖିବାକୁ ମିଳିବ, ଯେଉଁଥିରେ ଏକ୍ସକ୍ଲାମେଟରୀ ସାଇନ୍ ଥିବ ଆଣ୍ଡ ଲେଖା ହେଇଥିବ, "Are you sure want to save domicile and reservation details?" No ଅଛି, ୟେସ୍ ଅଛି। ୟେସ୍ କରିକି ତୁମେମାନେ ଆଗକୁ ବଢ଼ିବ। ଯେତେବେଳେ ୟେସ୍ କରୁଛ, ତୁମକୁ ଏମିତି ଟାଇପ୍ର ପେଜ୍ ଦେଖିବାକୁ ମିଳିବ, ଯେଉଁଥିରେ ଟିକ୍ ସାଇନ୍ ଥିବ ଏବଂ ଲେଖା ହେଇଥିବ "Domicile and reservation details saved successfully." ତ ଏଇଠି ତୁମକୁ କ'ଣ କରିବାର ଅଛି? ଓକେ ଉପରେ କ୍ଲିକ୍ କରିକି ଆଗକୁ ବଢ଼ିବାର ଅଛି। ଯେତେବେଳେ ଏତିକି ଜିନିଷ ତୁମେମାନେ ଫିଲ୍ଅପ୍ କରିଦେଉଛ, ଦେଖ, ଏକାଡେମିକ୍ ଡିଟେଲ୍ସ ବି କମ୍ପ୍ଲିଟ୍ ହେଇଗଲା, ପର୍ସନାଲ୍ ଡିଟେଲ୍ସ ବି ମଧ୍ୟ କମ୍ପ୍ଲିଟ୍ ହେଇଗଲା, ଡୋମିକିଲ୍ ଆଣ୍ଡ ରିଜର୍ଭେସନ୍ ବି ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଆଉ ଦୁଇଟା ଜିନିଷ ରହିଲା, ଗୋଟେ ହେଉଛି ଡକୁମେଣ୍ଟ, ଗୋଟେ ହେଉଛି ଚଏସ୍ ଫିଲିଂ। ବହୁତ ହି କମ୍ ସମୟ ଲାଗିବ। ତ ତୁମକୁ ଏଠି ଅପଲୋଡ଼ କ'ଣ କରିବାର ଅଛି? ତୁମର 10th certificate upload କରିବାର ଅଛି, PDF ଫର୍ମାଟ୍ରେ ଅପଲୋଡ଼ କରିବ। ଓକେ, ଦ୍ୱିତୀୟରେ ତୁମର 10th standard declared equivalent by BSE Odisha, ଯଦି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ କିଛି ଦେଇଛ, ତାହେଲେ ତୁମେ ଏଠି ଅପଲୋଡ଼ କରିବ। ଯଦି ତୁମର ଫିଜିକାଲ୍ ଚ୍ୟାଲେଞ୍ଜ ସାର୍ଟିଫିକେଟ୍ ଅଛି CDMO ବା କମ୍ପିଟେଣ୍ଟ ଅଥରିଟିଙ୍କ ଦ୍ୱାରା, ତାହେଲେ ତୁମକୁ ଏଠି ଫିଲ୍ଅପ୍ କରିକି କ'ଣ କରିବାକୁ ପଡ଼ିବ? ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଓକେ, ଯେତେବେଳେ ତୁମେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛ, ଏହା ତୁମକୁ ଏମିତି ଟାଇପ୍ର ପେଜ୍ ଦେଖିବାକୁ ମିଳିବ ବା ପପଅପ୍ ଦେଖିବାକୁ ମିଳିବ। ନୋ ଅଛି, ୟେସ୍ ଅଛି। ତୁମର ଡକୁମେଣ୍ଟ ସେଭ୍ କରିବା ପାଇଁ ୟେସ୍ କରିକି ଆଗକୁ ବଢ଼ିବ। ଯେତେବେଳେ ୟେସ୍ କରିକି ଆଗକୁ ବଢ଼ିଲ, ଏହା ତୁମକୁ ଆଉ ଗୋଟେ ପପଅପ୍ ଦେଖିବାକୁ ମିଳିବ, ଯେଉଁଠିକି ଠିକ୍ ସାଇନ୍ ଥିବ ଏବଂ ଡକୁମେଣ୍ଟ ସେଭ୍ ସକ୍ସେସଫୁଲି। ଏଇଠି ତୁମକୁ କ'ଣ କରିବାର ଅଛି? ଓକେ କରିକି ଆଗକୁ ବଢ଼ିବାର ଅଛି। ଓକେ, ତ ଏତିକି ଜିନିଷ ତୁମର ଫିଲ୍ଅପ୍ ହେଇଗଲା। ଆଉ ଗୋଟେ ଜିନିଷ ଲାଷ୍ଟ ରହିଲା, ଯେଉଁଟାକି ହେଉଛି ଚଏସ୍ ଫିଲିଂର। ତୁମର ବ୍ରାଞ୍ଚ ୱାଇଜ୍ ଚଏସ୍ ଫିଲିଂ କରିବ କି ଇନଷ୍ଟିଚ୍ୟୁଟ୍ ୱାଇଜ୍ ଚଏସ୍ ଫିଲିଂ କରିବ, ଏହା ପରେ ଗୋଟେ ସେପାରେଟ୍ ଭିଡ଼ିଓ ଯଦି ମୁଁ ନ ପକେଇବି, ତାହେଲେ ତୁମେମାନେ ପ୍ରୋବ୍ଲେମ୍ ଫେସ୍ କରିବ। ଏଇଟା କମ୍ପଲସରି। ଓକେ, ତ ଆଡ଼ମିସନ୍ ଟାଇପ୍ ଫ୍ରେଶ୍ ହିଁ ରହିବ। ବ୍ରାଞ୍ଚ ଏଠି ତୁମକୁ ସିଲେକ୍ଟ କରିବାର ଅଛି। ଇନଷ୍ଟିଚ୍ୟୁଟ୍ ତୁମର ଏଠି ସିଲେକ୍ଟ କରିବାର ଅଛି। ଏଇଟା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ତୁମକୁ ଟିକ୍ କରିବାର ଅଛି। ଦେନ୍ ଇନଷ୍ଟିଚ୍ୟୁଟ୍ ଏଠି ତୁମର ସିଲେକ୍ଟ କରିବାର ଅଛି। ଦେନ୍ ଆଡ଼୍ ମୋର୍ ଉପରେ କ୍ଲିକ୍ କରିବାର ଅଛି। ଆଡ଼୍ ମୋର୍ କରିକି ସେଇ ପ୍ରୋସେସ୍ରେ, ସେମ୍ ପ୍ରୋସେସ୍ରେ ତୁମେ ଯେଉଁ ହିସାବରେ ତୁମର ଦେବ, ଧର ନମ୍ବର 1 କଲେଜରେ ଏଇଟା ଦେଲ, ନମ୍ବର 2 କଲେଜରେ ଆଡ଼୍ ମୋର୍ କରିକି ଦେବ, ନମ୍ବର 3ରେ ତୁମର ଆଡ଼୍ ମୋର୍ କରିକି ଦେବ, ନମ୍ବର 4ରେ ଆଡ଼୍ ମୋର୍ କରିକି ଦେବ, ନମ୍ବର 5ରେ ଆଡ଼୍ ମୋର୍ କରିକି ଦେବ। ଧର ପାଞ୍ଚଟା ଦେଇଦେଲ। ଦେଇଦେଲା ପରେ କ'ଣ କରିବ? ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବ। ଓକେ, ତାପରେ ତୁମମାନଙ୍କର ଆପ୍ଲିକେସନ୍ ଫର୍ମର ପ୍ରିଭ୍ୟୁ ତୁମେମାନେ ଦେଖିପାରିବ। ଓକେ, ଯେଉଁଟା ଯାହା ଫିଲ୍ଅପ୍ କରିଥିଲ, CAFର ପ୍ରିଭ୍ୟୁ, କମନ୍ ଆପ୍ଲିକେସନ୍ ଫର୍ମର ପ୍ରିଭ୍ୟୁ ତୁମେ ଦେଖିପାରିବ। ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି। ଏଠି କ'ଣ କରିବାର ଅଛି? ଓକେ କରିବାର ଅଛି। ଓକେ, ଯେତେବେଳେ ତୁମେ ଓକେ କରୁଛ, Congratulation, your common application form has been submitted successfully. ଆପ୍ଲିକାଣ୍ଟଙ୍କ ନାମ ଦେଖେଇବ, ରେଫରେନ୍ସ ନମ୍ବର ଦେଖେଇବ। ତୁମର ପ୍ରିଣ୍ଟ ଅଫ୍ ଆପ୍ଲିକେସନ୍, ଯଦି ତୁମକୁ ପ୍ରିଣ୍ଟ କରିବାର ଅଛି, ତାହେଲେ ଏଠି ଗ୍ରୀନ୍ କଲର୍ ଯେଉଁ ଲେଖା ହେଇଛି, ତାକୁ ଉପରେ କ୍ଲିକ୍ କରିକି ତୁମର ଆପ୍ଲିକେସନକୁ ପ୍ରିଣ୍ଟ ରଖିବାକୁ ପଡ଼ିବ, ନିହାତି ଭାବେ ଆବଶ୍ୟକତା ପଡ଼ିବ। ଦ୍ୱିତୀୟରେ ଅଛି click to edit your application. ଆପ୍ଲିକେସନକୁ ଯଦି ଏଡ଼ିଟ୍ କରିବାର ଅଛି, ତାହେଲେ ସେଠି କ୍ଲିକ୍ କରିକି ତୁମେମାନେ ଏଡ଼ିଟ୍ କରିପାରିବ। ତାପରେ ତୁମର ଯେତେବେଳେ ଫି ପେମେଣ୍ଟ ସେକ୍ସନକୁ ଯିବ, ଯେତେବେଳେ ଏଇଠି ଦେଖେଇବ ନା ତୁମର ଆପ୍ଲିକାଣ୍ଟଙ୍କ ନାମ, date of birth, category, amount, print CAF, ମାନେ କମନ୍ ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟ କରିପାରିବ। ଏଠି ପେମେଣ୍ଟଟି ତୁମର ଦେଖେଇଦେବ କି ପାର୍ସିଆଲି ପେମେଣ୍ଟ ନେବ କି ଫୁଲ୍ ପେମେଣ୍ଟ ନେବ। ଯଦି ବି ଏଠି ଦେଖାଉଛି ତୁମର, ତୁମକୁ କ'ଣ କରିବାର ଅଛି? ତୁମକୁ ପେ କରିଦେବାର ଅଛି। ତ ଏଠି କ'ଣ ଲେଖିଛି ନା, "Are you sure you want to pay?" Okay କରିବ, ଆଗକୁ ବଢ଼ିବ। କ୍ୟାନସଲ୍ କଲେ ତ ଆଗକୁ ବଢ଼ିପାରିବ ନାହିଁ। ଯେତେବେଳେ ଓକେ କରିକି ଆଗକୁ ବଢ଼ୁଛ, ଏଠି ବହୁତ ସାରା ପେମେଣ୍ଟ ଅପସନ୍ ରହିଛି, ଯେମିତିକି କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ କରିପାରିବ, ଡେବିଟ୍ କାର୍ଡ଼ ସୁବିଧା ବି ମଧ୍ୟ ରହିଛି, ଅଦର ଡେବିଟ୍ କାର୍ଡ଼ ବି ସୁବିଧା ରହିଛି, ଇଣ୍ଟରନେଟ୍ ବ୍ୟାଙ୍କିଂର ବି ମଧ୍ୟ ସୁବିଧା ରହିଛି, QR payment ବି ମଧ୍ୟ ସୁବିଧା ରହିଛି, UPI ବି ମଧ୍ୟ ସୁବିଧା ରହିଛି। ମୋଷ୍ଟଲି ମୋ ହିସାବରେ କ୍ୟୁଆର୍ରେ ପେମେଣ୍ଟ କରିଦିଅ। ତୁମେ ଯେମିତି ଦୋକାନରେ ପେମେଣ୍ଟ କରୁଛ, ସେମିତି ପେମେଣ୍ଟ କରିଦିଅ, କାହିଁକିନା ଯଦି କ୍ରେଡ଼ିଟ୍ କାର୍ଡ଼ ହେଉ କି ଡେବିଟ୍ କାର୍ଡ଼ ହେଉ, ସାୟଦ ଏଥିପାଇଁ କିଛି ବି ଫିସ୍ ଲାଗିଥାଏ। ଓକେ, କିଛି ଫିସ୍ ଲାଗିଥାଏ, ଯେଉଁଟାର ମର୍ଚାଣ୍ଟ ନେମ୍, ହଁ, ତୁମକୁ ମର୍ଚାଣ୍ଟ ନେମ୍ ବି ମଧ୍ୟ ମ୍ୟାଚ୍ କରିନେବ, ଯେଉଁଟାକି ଡିପ୍ଲୋମା ଏଣ୍ଟ୍ରାନ୍ସ ଟେଷ୍ଟ ଲେଖା ହେଇଥିବ। ପେମେଣ୍ଟ କରିସାରିଲା ପରେ ତୁମର ଏମିତି ଟାଇପ୍ର ଫର୍ମଟି ଦେଖିବାକୁ ମିଳିବ। ଓକେ, ଆଶା କରିବି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତି ସମସ୍ତ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.